ଯଦି ଚଳିବ, ବାଲିଅନ୍ତା ତହସିଲରେ ତାଲା ପଡ଼ିବ। ଯଦି ଚଳିବ, ବାଲିଅନ୍ତା ପ୍ରଶାସନକୁ ଅଚଳ କରି ଦିଆଯିବ। ଆମର ଦାବି, ନ୍ୟାଯ୍ୟ ଦାବି, ବାଲିଅନ୍ତା ସବ୍ ରେଜିଷ୍ଟ୍ରାର ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ବାଲିଅନ୍ତା ସବ୍ ରେଜିଷ୍ଟ୍ରାର ମାନି ନିଅ। ଯଦି ନ ମାନିବ, ବାଲିଅନ୍ତା ପ୍ରଶାସନକୁ ତାଲା ପଡ଼ିବ। ଭାରତ ମାତା କି! ଭାରତ ମାତା!
ସବପ୍ଲଟ୍ ରେଜିଷ୍ଟ୍ରି ନ କରିବା, ଲାଞ୍ଚ ନେଇ ରେଜିଷ୍ଟ୍ରି କରିବା, ଜମି ଦାଖଲ ଖାରଜରେ କରିବାରେ ଅହେତୁକ ବିଳମ୍ବ ଓ ସାଧାରଣ ଜନତାଙ୍କୁ ହଇରାଣ କରିବା ପ୍ରତିବାଦରେ ଆଜି ପୂର୍ବାହ୍ନ 11ଟା ସମୟରେ ଜୟଦେବ ବିଜେପି ତରଫରୁ ବାଳକାଟି ମଣ୍ଡଳ ସଭାପତି ଶ୍ରୀ ବିଜୟ କୁମାର ମହାରଣାଙ୍କ ସଭାପତିତ୍ୱରେ ବାଲିଅନ୍ତା ତହସିଲ ଅଫିସ ଘେରାଉ କରାଯାଇ ଏକ ପ୍ରତିବାଦ ସଭା ହୋଇଯାଇଛି। ବିଜେପି ଖୋର୍ଦ୍ଧା ଜିଲ୍ଲା ଉପସଭାପତି ମାଗୁଣି ସେଠୀ, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଶିବ ମଲ୍ଲିକ, ଜୟଦେବ ନିର୍ବାଚନ ମଣ୍ଡଳୀର ବିଗତ ଦିନରେ ବିଧାୟକ ପ୍ରାର୍ଥୀ ବସନ୍ତ ନାୟକ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା କକ୍ଷ ଅଧ୍ୟକ୍ଷ ଜଗନ୍ନାଥ ବେହେରା, ବାଳକାଟି ମଣ୍ଡଳ ପ୍ରଭାରୀ ତଥା ସାଂସଦଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ସିଦ୍ଧେଶ୍ୱର ନାଥ ପ୍ରଭୃତି ଏହି ବିକ୍ଷୋଭର ନେତୃତ୍ୱ ନେଉଥିଲେ। ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା, ନାରୀ ନେତ୍ରୀ ଓ ଶତାଧିକ ବିଜେପି ଭାଇ ଓ ଭଉଣୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଜି ଯେଉଁ ଆପଣ ବାଲିଅନ୍ତା ତହସିଲଦାର ଘେରାଉ କରିଥିଲେ, କ'ଣ ଦାବି ଥିଲା ଏବଂ ଆପଣଙ୍କ ପରିଚୟ ଦିଅନ୍ତୁ।
ଆମ ବାଲିଅନ୍ତା ତହସିଲଦାର। ମୁଁ ଶିବ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱରେ ଅଛି। ଆମର ଦାବି ଥିଲା ସବ୍ ପ୍ଲଟ୍ ରେଜିଷ୍ଟ୍ରି କରିବା ପାଇଁ ଆଲାଉ କରାଯାଉ। ଲୋକଙ୍କୁ ସବ୍ ପ୍ଲଟ୍ ରେଜିଷ୍ଟ୍ରି ନ କରିବା ପାଇଁ ମନା କରୁଛନ୍ତି। ଯେଉଁମାନେ ଟଙ୍କା ଦେଉଛନ୍ତି, ସେମାନଙ୍କର ସବ୍ ପ୍ଲଟ୍ ରେଜିଷ୍ଟ୍ରି କରାଯାଉଛି। ସେ ସବ୍ ପ୍ଲଟ୍ ରେଜିଷ୍ଟ୍ରି କରିବା ପାଇଁ ଆଲାଉ କରାଯାଉ ୱିଦାଉଟ୍ ଲାଞ୍ଚରେ। ଦ୍ୱିତୀୟ ଡିମାଣ୍ଡ ଥିଲା ଆମର, ଯେଉଁମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି ଜାତି ସାର୍ଟିଫିକେଟ୍, ତାଙ୍କୁ 2 ଦିନ ଭିତରେ, ମ୍ୟାକ୍ସିମମ୍ 2 ଦିନ ଭିତରେ ତାଙ୍କୁ ଆଲାଉ କରାଯାଉ, ମାସ ମାସ କରିଦିଆ ନଯାଉ। ତୃତୀୟ ଦାବି ଥିଲା, ଯେଉଁମାନେ ଡିମାର୍କେସନ୍ କରୁଛନ୍ତି ପ୍ରଶାସନ ଉପରେ ଭରସା କରି ନିଜ ଜମିର ସୁରକ୍ଷା ପାଇଁ, ସେମାନଙ୍କୁ ମଧ୍ୟ ସାହାଯ୍ୟ କରାଯାଉ। ମୁଖ୍ୟ ଦାବି ସବ୍ ପ୍ଲଟ୍ ରେଜିଷ୍ଟ୍ରି ୱିଦାଉଟ୍ ଲାଞ୍ଚରେ କରାଯାଉ। ଯଦି ଭବିଷ୍ୟତରେ ସବ୍ ପ୍ଲଟ୍ ରେଜିଷ୍ଟ୍ରି କରିବା ପାଇଁ ଇଏ ପ୍ରଶାସନ, ଇଏ ତହସିଲ, ଇଏ ସବ୍ ରେଜିଷ୍ଟ୍ରାର ଲାଞ୍ଚ ନିଏ, ଭାରତୀୟ ଜନତା ପାର୍ଟି ଆଇନ କି ହାତକୁ ନେବାକୁ ପଛଘୁଞ୍ଚା ଦେବ ନାହିଁ।
ଦାବି ଆଜି କୋଉଠି କୋଉଠି ରଖିଲେ ସବୁ?
ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ ତହସିଲଦାର ବାଲିଅନ୍ତାଙ୍କ ଜରିଆରେ ଏବଂ ସେଥିରେ ଲିପିବଦ୍ଧ କରାଯାଇଛି, ସବ୍ ପ୍ଲଟ୍ ବନ୍ଦ ବିକ୍ରି କରିବା ପାଇଁ ଆଲାଉ କରାଯାଉ।
ବିଗତ ଦିନରେ ଏଭଳି ଆପଣ ପ୍ରଦର୍ଶନ କରିଥିଲେ, ତାର ଫଳ କ'ଣ ମିଳିଥିଲା ଏବଂ ଆଗାମୀ ଦିନରେ ଯେଉଁ କହୁଛନ୍ତି?
ଯାହା ହେଇଛି ସେ କଥା ଲୋକ ଆମେ ପ୍ରଶାସନ ସଚେତନ ଅଛି। ଆଜି ମାନ୍ୟବର ଆମେ ଯେତେବେଳେ ମେମୋରାଣ୍ଡମ୍ ଦେଲୁ, ତାଙ୍କର ଷ୍ଟାଫ୍ ଯୋଉ ପଠେଇଥିଲେ ଅନ୍ ବିହାଫ ଅଫ୍ ବାଲିଅନ୍ତା ତହସିଲ, ସେ ମ୍ୟାଡ଼ାମ କହିଲେ, ଯେହେତୁ ସାର୍ ନାହାନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ କ୍ରୋଧ ଯୋଉ ଯାହା ଆପତ୍ତି ଦାବିକି ମୁଁ ନିଶ୍ଚୟ ଜଣେଇବି ଏବଂ କଥା ଦେଉଛି, ଆପଣମାନେ ଯେଉଁ ଦାବିକି ଆପଣମାନେ କାର୍ଯ୍ୟକାରୀ କରିବା ପାଇଁ ଆପଣ କହି ରଖିଲେ, ସେ କଥାକୁ କାର୍ଯ୍ୟକାରୀ କରିବୁ। ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ପ୍ରଶାସନ ତରଫରୁ।
ଧନ୍ୟବାଦ।
ଯଦି ଚଳିବ, ବାଲିଅନ୍ତା ତହସିଲରେ ତାଲା ପଡ଼ିବ। ଯଦି ଚଳିବ, ବାଲିଅନ୍ତା ପ୍ରଶାସନକୁ ଅଚଳ କରି ଦିଆଯିବ। ଆମର ଦାବି, ନ୍ୟାଯ୍ୟ ଦାବି, ବାଲିଅନ୍ତା ସବ୍ ରେଜିଷ୍ଟ୍ରାର ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ବାଲିଅନ୍ତା ସବ୍ ରେଜିଷ୍ଟ୍ରାର ମାନି ନିଅ। ଯଦି ନ ମାନିବ, ବାଲିଅନ୍ତା ପ୍ରଶାସନକୁ ତାଲା ପଡ଼ିବ। ଭାରତ ମାତା କି! ଭାରତ ମାତା କି! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ବାଲିଅନ୍ତା ସବ୍ ରେଜିଷ୍ଟ୍ରାର ସବ୍ ରେଜିଷ୍ଟ୍ରି କରିବା ପାଇଁ ଲାଞ୍ଚ କାରବାର ଚଳିବ ନାହିଁ। ବାଲିଅନ୍ତା ସବ୍ ରେଜିଷ୍ଟ୍ରାର ଅଫିସ ଯଦି ଚଳିବ, ବାଲିଅନ୍ତା ତହସିଲ କି ଅଚଳ କରିଦିଆଯିବ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଯଦି ଚଳିବ, ବାଲିଅନ୍ତା ପ୍ରଶାସନକୁ ଅଚଳ କରି ଦିଆଯିବ। ରେଜିଷ୍ଟ୍ରାର ମାନି ନିଅ। ବାଲିଅନ୍ତା ସବ୍ ରେଜିଷ୍ଟ୍ରାର ସବ୍ ପ୍ଲଟ୍ ବିକ୍ରି କରିବା ପାଇଁ ଲାଞ୍ଚ କାରବାର ଚଳିବ ନାହିଁ।
ଗାଁର କିଛି ଲୋକ ଆସି କହିଲେ, ଆଜ୍ଞା, ଜବରଦସ୍ତ।
ଗଭର୍ଣ୍ଣମେଣ୍ଟ ଜାଗାକୁ ଉଚ୍ଛେଦ କରି ଖୋଳି ନେଇ ପଳାଉଛନ୍ତି, କିନ୍ତୁ ଆମର ଆରଆଇ ମହୋଦୟ ଦେଖା ହେଲେନି, କହିଲେ ମୁଁ ଯାଇପାରିବିନି। ସେ କଣ ପାଇଁ ଚାକିରି କରିଛନ୍ତି ସେ ଲୋକ ପଚାରି ପାରିଲେ ନାହିଁ କିମ୍ବା ସେ ଅଫିସ ଘରକୁ ତାଲା ପକେଇ ପାରିଲେ ନାହିଁ, ସେଇଟା ତାଙ୍କର ଦୁର୍ଭାଗ୍ୟ ଥିଲା। ଏଇଭଳି କରି କେତେ ଦିନ ଚାଲିବ ଏ ଭାରତ ବର୍ଷ ଓଡି କିଛି ନାହିଁ। ଆପଣ ମାନେ ଜାଣିଥିବେ, ଏଇ ଯୋଉ ସରକାର ଚାଲିଛି, ଏ ସରକାରର